ସାରିଛି ନିର୍ବାଚନୀ ବିଗୁଲ, ଚଳଚଞ୍ଚଳ ହେଲାଣି ପଲିଟିକାଲ ଫିଲ୍ଡ, ପାଗ ଭିଡ଼ିଲେଣି ନେତା। ଏଥର ବହୁ ଆସନରେ ଭେଟେରାନଙ୍କ ସହିତ ନବାଗତଙ୍କର ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଯାହା ଭିତରେ ଅଛନ୍ତି ଲିପିକା ମାଝୀ, ଅରବିନ୍ଦ ମହାପାତ୍ର ଏବଂ ଉପାସନା, ଶୁଭଶ୍ରୀ, ବିପ୍ଳବ, ଦେବସ୍ମିତାଙ୍କ ଭଳି ଯୁବ ଚେହେରା।
24 ନିର୍ବାଚନରେ ଓଡ଼ିଶାବାସୀ ଦେଖିବେ ବହୁ ନୂଆ ମୁହଁ। କଥା ହେଉଛି, ବହୁ ପୁରୁଖା ନେତାଙ୍କର ପୁଅ ଆଉ ଝିଅ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ଯାଉଛନ୍ତି। ଏହା 24 ନିର୍ବାଚନ ପାଇଁ ବା ଓଡ଼ିଶା ରାଜନୀତି ପାଇଁ କିଛି ନୂଆ ସଂକେତ ଦେଉଛି କି?
ଲିପିକା ମାଝୀ ଜିଲ୍ଲା ପରିଷଦ ସଭ୍ୟା, ପେଶାରେ ଦାନ୍ତ ଡାକ୍ତର, ନିଶା ରାଜନୀତି। ଏବେ ନିଜ ଜିଲ୍ଲା ନବରଙ୍ଗପୁରରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ବାପା ଭୁଜବଳ ମାଝୀ ଡାବୁଗାଁର ପୂର୍ବତନ ବିଧାୟକ। ଲିପିକା ଏବେ ଏହି ଡାବୁଗାଁରେ ହାତ ଟିକେଟ୍ ପାଇଁ ଦାବିଦାର। ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇ ସରକାରୀ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ଯୁବ ଚେହେରା ଭାବରେ ଜଣାଶୁଣା ଲିପିକା ଯୁବକମାନଙ୍କୁ ସାଥିରେ ନେଇ କହୁଛନ୍ତି, ଏଥର ବିଜେଡ଼ିକୁ କଡ଼ା ଟକ୍କର ଦେବି, ସମସ୍ୟା ସହିତ ଅଛି, ଲୋକ ମୋତେ ଭୋଟ ଦେବେ। ସେପଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ଡେରା ପକାଇଛନ୍ତି ଲୁଲୁଙ୍କ ଝିଅ ଉପାସନା। ବାପାଙ୍କ ବିୟୋଗ ପରେ ବୟସ ହୋଇନଥିବା କାରଣରୁ ଦାଦା ଲଲିତେନ୍ଦୁ ପଦ୍ମ ଟିକେଟରୁ ବିଜୟୀ ହୋଇଥିଲେ। ଏବେ ଭୋଟ ଲଢ଼ିବା ପାଇଁ ଉପାସନା ପୁରା ଫିଟ୍। ଗଡ଼ ରକ୍ଷା କରିବା ଲାଗି ବ୍ରହ୍ମଗିରିରେ ଦିନରାତି ଏକ କରିଦେଇଛନ୍ତି। ନିଜ ଅଞ୍ଚଳରେ ସଭା ସମିତି କରିବା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ତ ଲୋକଙ୍କର ବି ଆଶା ଅଛି ଏବଂ ମୁଁ ବି ଚାହୁଁଛି କି ଆମେ କିଛି ଗୋଟେ ପରିବର୍ତ୍ତନ ଚାହୁଁଛୁ। ଆମେ ଆମ ଏରିଆ ସ୍ପେଶିଆଲି ପରିବର୍ତ୍ତନ ଆମେ ଆଣିବାକୁ ଚାହୁଁଛୁ, ଯେଉଁଟାକି ଲୋକଙ୍କ ପାଇଁ ଠିକ୍ ହେବ, ଭଲ ହେବ ଏବଂ ଯାହା ଗୋଟେ ଦୁର୍ନୀତି ଚାଲି ଆସିଛି, ସେ ଦୁର୍ନୀତିକୁ ଆମେ କେମିତି ହଟେଇବୁ।
ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ବିଭିନ୍ନ ଅଞ୍ଚଳ ବୁଲିବା ସହ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେଡି ଯୋଗଦେବା ପୂର୍ବରୁ ଅରବିନ୍ଦ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଜଣେ ଡିଗ୍ରୀ ଇଞ୍ଜିନିୟର। ସେହିପରି ଦିବଙ୍ଗତ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡିରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର ବି ମଇଦାନକୁ ଓହ୍ଲାଇ ପାରନ୍ତି। ଆଳିର କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ବି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ନବାଗତଙ୍କ ଏଣ୍ଟ୍ରି ନେଇ ସମୀକ୍ଷକ ରବି ଦାସ କହିଛନ୍ତି, 24ରେ ରାଜନୀତିରେ ନୂଆ ପିଢ଼ିକୁ ଦେଖିବେ ରାଜ୍ୟବାସୀ, ଯାହା ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ କରିବାରେ ବେଶ ସହାୟକ ହେବ ଏବଂ ଓଡ଼ିଶା ରାଜନୀତି ପାଇଁ ଶୁଭ ସଂକେତ ମଧ୍ୟ।
ବିଜୁ ଜନତା ଦଳରେ ମୁଁ ଯୋଗ ଦେଲା ପରେ ଆଜି ଡେରାବିଶ ବ୍ଲକ ଦଧିବାମନଜୀଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆସିଛି ଆଜି। ଆଉ ତା ସହିତ ବହୁତ ଖୁସି ଯେ ଏଇ ସଂଖ୍ୟାରେ ଲୋକମାନେ ମୋତେ ଗ୍ରହଣ କଲେ, ତାଙ୍କ ଆଶୀର୍ବାଦ ଦେଲେ। ମୋର ଏଇଟା ଆଶା ଓ ବିଶ୍ୱାସ ଯେ ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ଆଗାମୀ ଦିନରେ ମଧ୍ୟ ରହିବ।
ବର୍ତ୍ତମାନ ଭାବୁଛି ସମୟ ଆସିଛି ଓଡ଼ିଶାରେ ଗୋଟେ ଏ ନୂଆ ପିଢ଼ି ଆସିବାର କଥା ହେଉଛି। ଯଦି ବହୁ ସଂଖ୍ୟା ନୂଆ ପିଢ଼ି ଆସନ୍ତି, ତାହେଲେ ଆପଣ ଧରିବେ ଏତେ ବର୍ଷ ପରେ ପୁଣି ଗୋଟେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ମୋଡ଼ ନେଉଛି ବୋଲି ବୁଝିବେ ଆପଣ। ସେଇଭଳି ଗୋଟେ ସଂକେତ ଏଇ ନିର୍ବାଚନ ଆସିବ ବୋଲି ଅନୁମାନ କରାହେଉଛି। ବହୁତ ବିଜେଡ଼ି, ବିଜେପି ହୁଅନ୍ତୁ, କଂଗ୍ରେସ ମଧ୍ୟ ହୁଅନ୍ତୁ, ଅନେକ ନୂଆ ଚେହେରା ଆପଣଙ୍କୁ ଦେଖିବେ, ତା ରାଜନୀତି ଗୋଟେ ବଡ଼ ପରିବର୍ତ୍ତନ କରିଦେଇପାରିବେ ସେମାନେ।
କେବଳ ଭୁଜବଳଙ୍କ ଝିଅ ଲିପିକା, ଲୁଲୁଙ୍କ ଝିଅ ଉପାସନା କି ବିଜୟଙ୍କ ପୁଅ ଅରବିନ୍ଦ ନୁହନ୍ତି, ଅନେକ ନୂଆ ଓ ଚର୍ଚ୍ଚିତ ଚେହେରା ମଧ୍ୟ ଏଥର ମଇଦାନକୁ ଓହ୍ଲାଇବେ। ତେବେ ରାଜନୀତିର ପ୍ରଥମ ପରୀକ୍ଷାରେ ଏମାନେ ପାସ୍ ନା ଫେଲ୍ ହେଉଛନ୍ତି, ତାହା ରେଜଲ୍ଟ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।